ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଫୁଲକୋବି ପନିର ଆଳୁର ତରକାରୀ କରି ଦେଖେଇବି। ମୁଁ ଏଠି ଗୋଟେ ଫୁଲକୋବି ନେଇଛି, ଆକୁ ଏମିତି କାଟି ନେଇଛି। ଆକୁ ଆମେ ଏବେ ଟିକେ ଗରମ ପାଣିରେ ହଳଦୀ ପକାଇ 5 ମିନିଟ୍ ପାଇଁ ପକାଇଦେବା। ଏଥିରେ ଥିବା ସବୁ ଜୀବାଣୁ ସାର ସବୁ ନଷ୍ଟ ହେଇଯିବ। ଏବେ ମୁଁ ଦୁଇଟି ବଡ଼ ଆଳୁକୁ କାଟିକି ପାଣିରେ ପକାଇ ଦେଇଛି, କ୍ୟୁବ୍ କରି କାଟିଛି। ଆଳୁକୁ ସବୁବେଳେ କାଟିକି ପାଣିରେ ପକାନ୍ତୁ, ଯାହାଦ୍ୱାରା ଆଳୁ କଳା ପଡ଼ିବନି, ଆଳୁରେ ଥିବା ସବୁ ଷ୍ଟାର୍ଚ ପାଣିରେ ବାହାରିଯିବ। ଏବେ ତ 5 ମିନିଟ୍ ହେଇଗଲାଣି। ମୁଁ ଏବେ ଫୁଲକୋବିକୁ ଗରମ ପାଣିରୁ ଛାଣି ବାହାର କରି ନେଉଛି। ଏ ଦେଖନ୍ତୁ, ମୁଁ ଫୁଲକୋବିକୁ ଛାଣି ନେଇଛି। ଚାଲନ୍ତୁ ଆମେ ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ମୁଁ କଡ଼େଇ ଗରମ କରି ତେଲ ଗରମ କରି ନେଇଛି, ସେଥିରେ ଫୁଲକୋବିକୁ ଭାଜି ନେଉଛି। ମୁଁ ଏଠି ପନିର 250 ଗ୍ରାମ ନେଇଛି, ଗୋଟେ ବଡ଼ ଟମାଟୋ କାଟି କରି ନେଇଛି, ଗୋଟେ ବଡ଼ ପିଆଜ ସ୍ଲାଇସ୍ କରି କାଟି ନେଇଛି ତରକାରୀ ରାନ୍ଧିବା ପାଇଁ। ଏବେ ମସଲା ପାଇଁ ମୁଁ ନେଇଛି ଗୋଟେ ଟମାଟୋ, 1 ଇଞ୍ଚ ଅଦା ଆଉ ରସୁଣ 10-12 କୋଲା ନେଇଛି। ଆକୁ ମୁଁ ଫାଇନ୍ ପେଷ୍ଟ କରିଦେବି। ଦେଖନ୍ତୁ, ମୁଁ ଫାଇନ୍ ପେଷ୍ଟ କରିଦେଇଛି। ଏବେ ଗୋଟେ ପ୍ୟାନ୍ ଗରମ କରି ଆମେ ପନିରକୁ ଟିକେ ଭାଜି ନେବା। ଫୁଲକୋବି ଭାଜିବା ସହିତ ପନିର ଭଜା ମଧ୍ୟ ହେଇଯିବ। ଦେଖନ୍ତୁ, ପନିର ଭଜା ହେଇଗଲା। ଏତିକି ହିଁ ଭାଜିବେ, ବେଶୀ ଭାଜିବେନି। ଏବେ ଫୁଲକୋବି ଭଜାଟା ହେଇଯାଇଛି, ମୁଁ ତାକୁ କାଢ଼ି ଦେଉଛି। ଏବେ ସେଇ କଡ଼େଇରେ ତେଲ ପକାଇ ମୁଁ ସେଥିରେ ଟିକେ ଆଳୁକୁ ଭାଜିଦେବି। ଆଳୁ ଭଜାଟା ଏବେ ହେଇଯାଇଛି, ମୁଁ ଆଉ କଡ଼େଇରୁ କାଢ଼ି ଦେଉଛି। ସେ କଡ଼େଇରେ ଏବେ ତେଲ ପକାଇ ଆମେ ତରକାରୀ ବନେଇବା। ତେଲ ଟିକେ ଗରମ ହେଇଗଲେ ସେଥିରେ ମୁଁ ଟିକେ ଜିରା ଫୁଟେଇ ଦେଉଛି, ପିଆଜ ପକାଇ ଦେଉଛି। ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଦେଖନ୍ତୁ, ପିଆଜ ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏଥିରେ ଆମେ ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଟିକେ ମିଶାଇଦେବା, ଯାହାଦ୍ୱାରା ମସଲାର ତରକାରୀର କଲର୍ ଭଲ ଆସିବ। ଏବେ ଏଥିରେ ଆମେ ମସଲା ପକାଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ କିଚେନ୍ କିଙ୍ଗ ମସଲା ପକାଇ ଦେଇ ଆକୁ ମିଶାଇଦେବା। ମସଲାକୁ ଭଲ ଭାବରେ କଷିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ କାଟି ରଖିଥିବା ଟମାଟୋ ଆଡ଼୍ କରିଦେଇ ଆକୁ ମିଶାଇଦେବା। ଟମାଟୋକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଘୋଡ଼େଇ ଦେଇ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖିବା, ଟମାଟୋ ସଫ୍ଟ ହେଇଯାଇଛି। ଏଥିରେ ଟିକେ କସୁରୀ ମେଥି ଆମେ ମକଚିକି ପକାଇଦେବା। ଏହାଦ୍ୱାରା ତରକାରୀଟା ଭଲ ବାସ୍ନା ଆସେ, ଖାଇବାକୁ ଟେଷ୍ଟ ବି ଲାଗେ। ଏବେ ଏଥିରେ ଆମେ ଭାଜି ରଖିଥିବା ଫୁଲକୋବି ପନିର ଆଳୁକୁ ପକାଇ ଦେଇ ଭଲ ଭାବେ ମିଶାଇଦେବା। ମସଲା ସହିତ ପରିବା ଗୁଡ଼ିକ କଷିଦେବା। ଏବେ ତ ପରିବା ଟିକେ କଷି ହେଲାଣି, ଆକୁ ଘୋଡ଼େଇ ଦେଇ ଲୋ ଫ୍ଲେମ୍ରେ ଟିକେ କଷିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଆକୁ ଆଉ ଥରେ ଟିକେ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ଦରକାର ମୁତାବକ ପାଣି ଦେଇଦିଅନ୍ତୁ। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦିଅନ୍ତୁ। ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆକୁ ଆମେ ଗ୍ୟାସ୍ ଫ୍ଲେମ୍ ଲୋ କରିକି ଘୋଡ଼େଇକି ପୁଣି 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀ ଭଲ ଭାବେ ଫୁଟିଗଲାଣି। ତରକାରୀର ପାଣି ବି ବହୁତ ମରିଗଲାଣି। ଏତିକି ହିଁ ପାଣି ମୁଁ ରଖୁଛି। ଏବେ ଗ୍ୟାସ୍ ବନ୍ଦ କରିଦେଇ ଏଥିରେ ଆମେ ଗରମ ମସଲା ଗୁଣ୍ଡ ପକାଇଦେବା। ଏହାକୁ ଭଲ ଭାବରେ ମିଶାଇଦେବା। ଏବେ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ୁଛି। ଏବେ ଆମେ ଆକୁ ଗରମ ଗରମ ସର୍ଭ କରିବା। ଆକୁ ଭାତ ସହିତ, ରୁଟି ସହିତ, ପରଠା ସହିତ ଖାଆନ୍ତୁ, ବହୁତ ଭଲ ଲାଗେ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ନୂଆ ରେସିପି ନେଇ ଆସିବି। Thank you.